କାହିଁକି ଆଜି ପିଲାମାନେ ଭିଡ଼ିଓ ଗେମ୍ ନିଶାର ବଶବର୍ତ୍ତୀ ହେଉଛନ୍ତି? ୟା ପଛର କାରଣ କ'ଣ? ଗବେଷଣା କହୁଛି ଏ ପଛର କିଛି ପ୍ରମୁଖ କାରଣ ହେଉଛି ଯେ ସାଙ୍ଗସାଥୀଙ୍କୁ ଭିଡ଼ିଓ ଗେମ୍ ଖେଳୁଥିବା ଦେଖି ସେଥିପ୍ରତି ନିଜେ ଆକର୍ଷିତ ହେବା। ଭିଡ଼ିଓ ଗେମ୍ରେ ପଏଣ୍ଟ, ର୍ୟାଙ୍କ, ଆକ୍ସେସରିଜ୍, ରିୱାର୍ଡ଼ ପାଇବାକୁ ସାଥୀ ଖେଳାଳିଙ୍କ ସହିତ ପ୍ରତିଯୋଗିତା। ପାଠ ଭଲ ହେଉନଥିଲେ ଭିଡ଼ିଓ ଗେମ୍ରେ ପାରଦର୍ଶିତା ଦେଖାଇ ସଫଳ ହେବାକୁ ଗୋଟେ ପ୍ରୟାସ। ବଳକା ସମୟ ଅତିବାହିତ କରିବାକୁ ପିଲାମାନେ ଗେମ୍ ବି ଖେଳୁଥାଇପାରନ୍ତି। ପରିବାର ସଦସ୍ୟମାନେ ପିଲାଙ୍କଠାରୁ ଦୂରେଇ ଯଦି ରହୁଥିବେ, ତାହେଲେ ସେମାନେ ବ୍ୟସ୍ତ ରହିବା ପାଇଁ ଗେମ୍ର ମଧ୍ୟ ସାହାରା ନେଇପାରନ୍ତି। ତେବେ ଭିଡ଼ିଓ ଗେମ୍ ଏକ ନିଶାରେ ପଡ଼ିଗଲାଣି ଏବଂ ଏହା ପିଲାର କ୍ଷତି ସାଧନ କରୁଛି ବୋଲି ଆପଣମାନେ କେମିତି ଜାଣିବେ? ଏନେଇ କ'ଣ କହୁଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ବା ଯାହାକୁ ଆମେ କହୁଛେ WHO? ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅନୁଯାୟୀ ଭିଡ଼ିଓ ଗେମ୍ ଖେଳିବାର ଅଭ୍ୟାସ ସେତେବେଳେ ଗେମିଂ ଡିସଅର୍ଡର ବା ବିକାରରେ ପରିଣତ ହେଲାଣି ବୋଲି କୁହାଯାଇପାରିବ, ଯେତେବେଳେ ଏହି ତିନିଟି ଲକ୍ଷଣ ପ୍ରକାଶ ପାଇବ। ଲକ୍ଷଣ 1, ଯେତେବେଳେ ଜଣେ ଭିଡ଼ିଓ ଗେମ୍ ଖେଳିବାକୁ ଆରମ୍ଭ କରିବା ପରେ ନିଜ ଉପରୁ ନିୟନ୍ତ୍ରଣ ହରାଇ ଦେଉଛି ବୋଲି ଅନୁଭବ ହେଉଛି, ଅର୍ଥାତ୍ ସେ କେତେ ସମୟ ଖେଳିବା ଉଚିତ ଜାଣିପାରୁନି। ଦୈନନ୍ଦିନ ଜୀବନଚର୍ଯ୍ୟା, ନୀତିଦିନିଆ ଅନ୍ୟାନ୍ୟ ଯେଉଁ କାର୍ଯ୍ୟ ରହିଛି ବା ପୁରୁଣା ହବିଠୁ ଯେତେବେଳେ ଜଣେ କେବଳ ଭିଡ଼ିଓ ଗେମ୍କୁ ଅଧିକ ଗୁରୁତ୍ୱ ଦେଉଛି, ଅର୍ଥାତ୍ କୁହାଯାଇପାରେ ଯେ ପିଲା ଯେତେବେଳେ ଖାଇବା ଶୋଇବା ଭୁଲି ଆଉ ଆଗ ଭଳି ଚିତ୍ର ଆଙ୍କିବା, ଗୀତ ଗାଇବା, ନାଚିବା ଆଦି ଭୁଲି କେବଳ ଭିଡ଼ିଓ ଗେମ୍ ଖେଳୁଛି। ଏବଂ 3 ନମ୍ବର, ଜଣେ ଯଦି ଅତ୍ୟଧିକ ଭିଡ଼ିଓ ଗେମ୍ ଖେଳିବାର ଅଭ୍ୟାସ ଯୋଗୁଁ ତାର କ୍ଷତି ହେଉଛି, ଅର୍ଥାତ୍ ପାଠପଢ଼ା, ସ୍ୱାସ୍ଥ୍ୟ, ପାରିବାରିକ, ସାମାଜିକ ସମ୍ପର୍କ ଏବଂ ଆର୍ଥିକ ଅବସ୍ଥା ଉପରେ କୁପ୍ରଭାବ ପଡ଼ୁଛି ବୋଲି ଜାଣିବା ପରେ ଗେମ୍ ଖେଳିବା ସେ ତଥାପି ବି ଛାଡ଼ିପାରୁନି, ସେତେବେଳେ ସେ ଗେମିଂ ଡିସଅର୍ଡରର ଶିକାର ହେଲାଣି ବୋଲି ଆମେ ଅନୁଭବ କରିପାରିବା ବା କୁହାଯାଇପାରିବ। ଏବେ ଜାଣିବା ଭିଡ଼ିଓ ଗେମ୍ ପାଇଁ ପିଲାମାନଙ୍କ ଉପରେ କେଉଁ ସବୁ ସ୍ୱାସ୍ଥ୍ୟଗତ ଏବଂ ମାନସିକ କୁପ୍ରଭାବ ପଡ଼ୁଛି। ସ୍ଲିପିଂ ପ୍ୟାଟର୍ନ ବା ଶୋଇବା ସମୟରେ ଅସ୍ୱାଭାବିକତା ଦେଖାଯିବା, ଇଏ ଗୋଟେ କାରଣ ବା ଇଏ ଗୋଟେ ପ୍ରଭାବ। ଭୋକ ବି କମିଯାଇଥାଏ, ବାଚାଳାମି ଦେଖିବାକୁ ମିଳେ, ପିଲାଟି ଧୀର ସ୍ଥିର ଭାବରେ ରହିପାରେନି, ବସିପାରେନି। ସ୍କ୍ରିନ୍ ଟାଇମ୍ ବଢ଼ିବା ଯୋଗୁଁ ଆଖି ଉପରେ ବି କୁପ୍ରଭାବ ପଡ଼ିବ, ଦୃଷ୍ଟିଶକ୍ତି ଦୁର୍ବଳ ହୋଇଯିବ, ବାହାରକୁ ବାହାରିବାକୁ ପିଲାଟି ଇଚ୍ଛା କରିବ ନାହିଁ, ସବୁବେଳେ ଘରେ ବସି ରହିବାର ତାର ଗୋଟେ ଅଭ୍ୟାସରେ ପରିଣତ ହୋଇଯିବ ଏବଂ ମେଦବହୁଳତାର ଶିକାରର ମଧ୍ୟ ଆଶଙ୍କା ରହିଛି। ତେବେ କେବଳ ଏହିସବୁ କୁପ୍ରଭାବ ନୁହେଁ, ଦୀର୍ଘକାଳୀନ ଭିତ୍ତିରେ ପିଲା ଉପରେ ଏହାଠାରୁ ଆହୁରି ଭୟଙ୍କର ମାନସିକ କୁପ୍ରଭାବ ଦେଖାଯିବାର ମଧ୍ୟ ଆଶଙ୍କା ଥାଏ, ଯାହାକି ବେଳ ଥାଉ ଥାଉ ସତର୍କ ନହେଲେ ପରେ ସୁଧାରିବା କଷ୍ଟକର ହୋଇପଡ଼େ। ଆଉ ସେଗୁଡ଼ିକ ହେଉଛି ଯେ କିଛି ନିର୍ଦ୍ଦିଷ୍ଟ ଭିଡ଼ିଓ ଗେମ୍ ପିଲାମାନଙ୍କୁ ହିଂସାତ୍ମକ ଆଚରଣ ପାଇଁ ପ୍ରବର୍ତ୍ତାଏ। ପିଲାଟି ଧୀରେ ଧୀରେ ହିଂସୁକ ହୋଇଉଠେ। ବହୁ ଭିଡ଼ିଓ ଗେମ୍ରୁ ଛୋଟ ପିଲାମାନେ ଅଶ୍ଳୀଳ ଶବ୍ଦ ଶିଖନ୍ତି। ବହୁ ଭିଡ଼ିଓ ଗେମ୍ ତାର ଯେଉଁ କ୍ୟାରେକ୍ଟର ରହିଛି, ଯୌନ ଉତ୍ପୀଡ଼କ ପୋଷାକ ବା ଭାବଭଙ୍ଗୀ କ୍ୟାରେକ୍ଟରରେ ରହିଥାଏ, ଯାହା ପିଲାମାନଙ୍କ ଉପରେ କୁପ୍ରଭାବ ପକାଏ। କାର୍ କିମ୍ବା ବାଇକ୍ ରେସିଂ ଭିଡ଼ିଓ ଗେମ୍ ଯଦି ପିଲାଟି ଖେଳୁଛି, ତାହେଲେ ଯୁବାବସ୍ଥାରେ ସତସତିକା ଯଦି ସେ ଗାଡ଼ି ପାଇଯାଏ, ତାହେଲେ ସେଇଭଳି ଢଙ୍ଗରେ ଦ୍ରୁତ ଗତିରେ ତାକୁ ଚଳାଇବାକୁ ସେ ଇଚ୍ଛା ବି କରିପାରେ। ଏହା ଦୁର୍ଘଟଣାକୁ ଡାକି ଆଣେ। ଟଙ୍କା ବାଜି ଲାଗୁଥିବା ଭିଡ଼ିଓ ଗେମ୍ରେ କ୍ଷତି ସହିବା ପରେ କିମ୍ବା ଏହା ନିଶାରେ ଯଦି ପରିଣତ ହୋଇଯାଏ, ତାହେଲେ ଅନେକ ଅପରାଧ ଘଟାଇବାକୁ ପିଲାଟି ପଛାଏ ନାହିଁ।